ଆଜି ଭୁବନେଶ୍ୱରରେ ଜିରୋ ସ୍ୟାଡୋ ଡେ। ଉଭେଇ ଯିବ ଛାଇ। ଠିକ୍ ଦିନ 11ଟା 43 ମିନିଟ୍ରେ ହଜିଯିବ ନିଜ ଛାଇ। ଜ୍ୟୋତିର୍ବିଜ୍ଞାନୀଙ୍କ କହିବା ଅନୁସାରେ ବର୍ଷର 365 ଦିନ ମଧ୍ୟରୁ ଏଭଳି 2 ଦିନ ମଧ୍ୟାହ୍ନରେ ସୂର୍ଯ୍ୟ ଆମର ଠିକ୍ ମୁଣ୍ଡ ଉପରେ ରହିବ, ଆଉ ସେହି ସମୟରେ ଆମ ନିଜ ଛାଇ ଆଉ ଦେଖାଯିବନି। ସୂର୍ଯ୍ୟ ମୁଣ୍ଡ ଉପରେ ଥିବା ସମୟରେ କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି ଅଞ୍ଚଳରେ ଛାଇ ପଡ଼ିନଥାଏ। ଆଜି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଶୂନ୍ୟ ଛାୟା ଦିବସର ଅନୁଭୂତି ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ଭୁବନେଶ୍ୱରରେ ଜିରୋ ସ୍ୟାଡୋ ଡେ, ଉଭେଇଯିବ ଛାଇ। ଠିକ୍ ଦିନ 11ଟା 43 ମିନିଟ୍ରେ ଛାଇ ହଜିଯିବ ଏବଂ ନିଜ ଛାଇ ଆଉ ଦେଖାଯିବ ନାହିଁ। ଜ୍ୟୋତିର୍ବିଜ୍ଞାନୀଙ୍କ କହିବା ଅନୁସାରେ ବର୍ଷର 365 ଦିନ ମଧ୍ୟରୁ ଏହିଭଳି 2 ଦିନ ସୂର୍ଯ୍ୟ ଆମର ଠିକ୍ ମୁଣ୍ଡ ଉପରେ ରହିଥାଏ ଏବଂ ସେ ସମୟରେ ଆମକୁ ନିଜ ଛାଇ ଦେଖାଯାଏ ନାହିଁ। ଏହାକୁ ଜିରୋ ସ୍ୟାଡୋ ଡେ କୁହାଯାଉଛି। ସୂର୍ଯ୍ୟ ମୁଣ୍ଡ ଉପରେ ଥିବା ସମୟରେ କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି ଅଞ୍ଚଳରେ ଛାଇ ପଡ଼ିନଥାଏ। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଶୂନ୍ୟ ଛାୟା ଦିବସର ଅନୁଭୂତି ନେବା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଆଜି ହେଉଛି ଶୂନ୍ୟ ଛାୟା ଦିବସ ବା ଜିରୋ ସ୍ୟାଡୋ ଡେ। ଏହାର ଅର୍ଥ ଆଜି ନିଜର ଛାଇ ଦେଖାଯିବ ନାହିଁ। ଠିକ୍ ଦିନ 11ଟା 43 ମିନିଟ୍ ସମୟରେ ହଜିଯିବ ନିଜ ଛାଇ। ବର୍ଷରେ 2 ଦିନ ମଧ୍ୟାହ୍ନରେ ଏଭଳି ଘଟିଥାଏ। ଜ୍ୟୋତିର୍ବିଜ୍ଞାନୀଙ୍କ କହିବା ଅନୁସାରେ ବର୍ଷର 365 ଦିନ ମଧ୍ୟରୁ ଏହିଭଳି 2 ଦିନ ମଧ୍ୟାହ୍ନରେ ସୂର୍ଯ୍ୟ ଆମର ଠିକ୍ ମୁଣ୍ଡ ଉପରେ ରହିଥାଏ ଏବଂ ସେ ସମୟରେ ଆମକୁ ନିଜ ଛାଇ ଦେଖାଯାଏ ନାହିଁ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦେବାଶିଷ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଜି ଜିରୋ ସ୍ୟାଡୋ ଡେ, ଶୂନ୍ୟ ଛାଇ ଦିବସ ଆଜି ରହିଛି ଏବଂ ଯାହା ଜ୍ୟୋତିର୍ବିଜ୍ଞାନୀଙ୍କ କହିବା କଥା, ବର୍ଷରୁ 365 ଦିନ ଭିତରୁ 2 ଦିନ ମଧ୍ୟାହ୍ନରେ ଏଭଳି ଘଟିଥାଏ ଏବଂ ଆଜି 11ଟା 43 ମିନିଟ୍ରେ ନିଜ ଛାଇ ହଜିଯିବ, ଛାଇ ଦେଖାଯିବ ନାହିଁ। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା ଏଥିପାଇଁ କରାଯାଇଛି, ଏହାର ଅନୁଭୂତି ନେବା ପାଇଁ। ଦେବାଶିଷ।
ନିଶ୍ଚିତ ଦେଖନ୍ତୁ, ବର୍ଷକୁ ଦୁଇଥର ଆପଣ ଯେଉଁଭଳି ଭାବେ କହୁଥିଲେ ଯେ ଜ୍ୟୋତିର୍ବିଜ୍ଞାନୀମାନେ କହୁଥିଲେ ଛାଇ ଦେଖାଯାଇନଥାଏ, ଏଥିପାଇଁ ଦେଖାଯାଇନଥାଏ ଯେହେତୁ ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଯାଇଥାନ୍ତି। କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି ମଧ୍ୟରେ ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଥାଏ ଯେଉଁଠିକି କିଛି ସମୟ ପାଇଁ, ହୁଏତ 2ରୁ 3 ମିନିଟ୍ ପାଇଁ କୌଣସି ଛାଇ ସାମ୍ନାକୁ ଆସିନଥାଏ, ଛାଇ ପଡ଼ିନଥାଏ। ଏଭଳି କିଛି ଚିତ୍ର ଆପଣ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଦେଖୁଛନ୍ତି। ପ୍ଲାନେଟୋରିୟମରେ ଏଭଳି ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବେ ଲୋକମାନେ ବା ସାଧାରଣ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ବା ଲୋକମାନେ ଅଛନ୍ତି, ସେମାନଙ୍କୁ ସଚେତନ କରିବା ପାଇଁ କ'ଣ ଜିରୋ ସ୍ୟାଡୋ ବା ଶୂନ୍ୟ ଛାଇର ମହତ୍ତ୍ୱ ରହିଛି, ତାକୁ ନେଇ ଆଜି ଏଭଳି କିଛି ବ୍ୟବସ୍ଥା କରାଯାଇଛି ପଠାଣି ସାମନ୍ତ ପ୍ଲାନେଟୋରିୟମରେ। ଛୋଟ ଛୋଟ ପିଲାମାନଙ୍କୁ ଏଥିପାଇଁ ବୁଝା ମଧ୍ୟ ଯାଉଛି ଯେ କ'ଣ ଏହାର ମହତ୍ତ୍ୱ ରହିଛି। ତେବେ ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମରୁ। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ଯିଏ ଡେପୁଟି ଡାଇରେକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ଏହାର ମହତ୍ତ୍ୱ ରହିଛି।
ଦେଖନ୍ତୁ, ଆମର ଯେଉଁ ରହିଛି ପୃଥିବୀ ଆଉ ସୂର୍ଯ୍ୟର ସମ୍ପର୍କ, ସୂର୍ଯ୍ୟ ସ୍ଥିର ରହିଛି, ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି। ସୂର୍ଯ୍ୟ ଚାରିପଟେ ଯେଉଁ ପୃଥିବୀ ବୁଲୁଛି ସେଇଟା ହେଉଛି 30 ଡିଗ୍ରୀ 23 ଡିଗ୍ରୀ ଢଳିକି ରହିଛି। ତ ସେଇଥିପାଇଁ ଢଳିକି ରହିବା ଫଳରେ ଆମେ ବିଷୁବରେଖାଠାରୁ 23 ଡିଗ୍ରୀ ଉତ୍ତରକୁ ଏବଂ 23 ଡିଗ୍ରୀ ଦକ୍ଷିଣକୁ ଯେଉଁ ଅଞ୍ଚଳଟି ରହୁଛି, କେବଳ ସେଇ ଅଞ୍ଚଳରେ ସୂର୍ଯ୍ୟ ଆମର ମଧ୍ୟାହ୍ନରେ ମୁଣ୍ଡ ଉପରକୁ ଆସିବାର ସମ୍ଭାବନା ରହିଛି। ତା ବାହାରେ ଅନ୍ୟ କୌଣସି ଜାଗାରେ ସୂର୍ଯ୍ୟ କେବେ ବି ମୁଣ୍ଡ ଉପରକୁ ଆସେ ନାହିଁ।
ସେଥିପାଇଁ ସାର୍ ତାରିଖ ବି ସ୍ଥିର?
ତାରିଖ ବି ସ୍ଥିର, ବର୍ଷରେ 2 ଦିନ ସବୁବେଳେ ସବୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ପାଇଁ ତାରିଖ ଆଉ ସମୟ ସ୍ଥିର। ତେଣୁ
କେତେ ସମୟ ପାଇଁ ସାର୍ ରହିଥାଏ?
ଏଇଟା 2 ମିନିଟ୍ ପାଖାପାଖି ଦେଖାଯିବ। 2ଟା 11ଟା 43ରୁ 11ଟା 45 ପର୍ଯ୍ୟନ୍ତ ବିଲକୁଲ ଦେଖାଯିବ ନାହିଁ ଛାଇ। ଦେଖାଯିବ ନାହିଁ ଅର୍ଥ ସେଇ ଗୋଟେ ବସ୍ତୁର ତଳେ ରହିଯିବ ଛାଇଟେ।
ଏଇଟା ସମସ୍ତ ଅଞ୍ଚଳ ପାଇଁ ଗୋଟାଏ ଦିନ ସମାନ ନା ଭିନ୍ନ ଭିନ୍ନ?
ନାଇଁ, ଭିନ୍ନ ଭିନ୍ନ ଅଞ୍ଚଳ ପାଇଁ ଆମର ଭିନ୍ନ ଭିନ୍ନ ରହିଛି ସମୟ। ଯେମିତିକି ମାଲକାନଗିରିରେ ମେ 2 ତାରିଖ ବେଳକୁ ହେଇଥିଲା, ଆସନ୍ତାକାଲି କଟକ ଅଞ୍ଚଳରେ ଦେଖାଯିବ। ତାପର ଆମେ ଯଦି ଦେଖିବା 28 ତାରିଖ ବୁର୍ଲାରେ ଦେଖାଯିବ, ଆଉ ଟିକେ ଉପରକୁ ଗଲେ ରାଉରକେଲାରେ ଜୁନ୍ 2 ତାରିଖ ଦେଖାଯିବ। ତ ସେଇଟା ଦେଖିବା ପାଇଁକା ବହୁତ ପ୍ରକାର ଆପ୍ ରହିଛି। ନିର୍ଦ୍ଦିଷ୍ଟ ସ୍ଥାନର ନାଁ ଦେଲେ ସେ ସ୍ଥାନର ତାରିଖ ଏବଂ ସମୟ ମଧ୍ୟ ଆମେ ଜାଣିପାରିବା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଯେ ଡେପୁଟି ଡାଇରେକ୍ଟର ଥିଲେ ଶୁଭେନ୍ଦୁ ପଟ୍ଟନାୟକ, ସେ ବୁଝାଉଥିଲେ ଯେ କ'ଣ ରହିଛି ଏହାର ମହତ୍ତ୍ୱ। ନିଶ୍ଚିତ ଭାବେ ଆପଣ ଦେଖିପାରୁଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବେ ଶୂନ୍ୟ ଛାଇକୁ ଲୋକମାନେ ଦେଖିପାରିବେ ବା କ'ଣ କ'ଣ ଏହାର ମହତ୍ତ୍ୱ ରହିଛି, ସେ ନେଇ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି କିଛି ପିଲାମାନେ ମଧ୍ୟ ଏଠାରେ ଅଛନ୍ତି ଯେଉଁମାନେ ଶୂନ୍ୟ ଛାଇ ଦେଖିବା ପାଇଁ ଆସିଛନ୍ତି ଏବଂ କ'ଣ ଏହାର ମହତ୍ତ୍ୱ ରହିଛି ସେ ନେଇ ତାଙ୍କ ସହିତ ଆଲୋଚନା କରିବା ନିଶ୍ଚିତ ଭାବେ। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଦେଖିବା ପାଇଁ ଆସିଛନ୍ତି ଶୂନ୍ୟ ଛାଇ ପଠାଣି ସାମନ୍ତ ପ୍ଲାନେଟୋରିୟମ?
ଆଜି ତ ଆମେ ବୁଲି ଆସିଥିଲୁ, ପ୍ଲାନେଟୋରିୟମ୍ ବୁଲିବା ପାଇଁ ଆସିଥିଲୁ, କିନ୍ତୁ ଆଜି ଆମେ ଜିରୋ ସେଡେଡ଼ ଡେ ବୋଲି ଆମେ ଜାଣିନଥିଲୁ ଆକ୍ଚୁଆଲି। ସେଇ ଯୋଗୁଁ ଆଜି ଆମେ ଏଠି ଆସିକି ହଉ ଏ ଏକ୍ସପେରିମେଣ୍ଟ ବିଷୟରେ ଜାଣିବା ଟିକେ ଦେଖୁଛୁ, ଆଉ ଏଗୁଡ଼ାକ ଏଇଟା ଦେଖି ଆମେ ଭାରି ଖୁସି ବି ଆଜି ହେଉଛୁ। ହଁ, thank you.
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମ ସହିତ ଆଉ ଜଣେ କୁନି ଛାତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଜିରୋ ସ୍ୟାଡୋ ଡେ ଆଜି ଦେଖିଲେ?
ହଁ, ଆଜି ଜିରୋ ସେଡୋ ଡେ ଦେଖିଲି। ଫାର୍ଷ୍ଟ ଟାଇମ୍ ବି ପ୍ଲାନେଟୋରିୟମ୍ ଆସିଲି, ସେଇଟା ପାଇଁ ବହୁତ ଖୁସି ଅଛି।
କେତେ ସମୟ ଦେଖୁଛନ୍ତି? ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ସେଠି କେତେ ସମୟ, କେମିତି କ'ଣ ଦେଖୁଛନ୍ତି ୟାକୁ?
ସେଡୋ ଧୀରେ ଧୀରେ କମ୍ ହେଉଛି ଅବଜେକ୍ଟର।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ସେ ଜଣେ କୁନି ଛାତ୍ରୀ କିଭଳି କହୁଥିଲେ ଯେ ଯେଉଁ ସବୁ ରହିଛି ସାମଗ୍ରୀ ତାର ସ୍ୟାଡ଼ୋ ଧୀରେ ଧୀରେ କମ୍ ହେବାରେ ଲାଗିଛି ଏବଂ ଏଭଳି ସ୍ଥିତି 2ରୁ 3 ମିନିଟ୍ ପାଇଁ ହୋଇଥାଏ ଏବଂ ପୃଥିବୀର ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ରହିଥାଏ, କିନ୍ତୁ 2 ଦିନ ପାଇଁ ଏଭଳି ହୋଇଥାଏ ବୋଲି ଯାହା ପଠାଣି ସାମନ୍ତ ପ୍ଲାନେଟୋରିୟମର ଡେପୁଟି ଡାଇରେକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯାହା କହୁଥିଲେ। ଏବଂ ଏଥିପାଇଁ ପ୍ଲାନେଟୋରିୟମରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ କିଛି ଦର୍ଶକମାନେ ମଧ୍ୟ ଆସିଛନ୍ତି, ଆପଣ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ କିଭଳି ଭାବେ ଯେଉଁ ସାମଗ୍ରୀ ମଧ୍ୟ
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ। ଦେବାଶିଷ ସ୍ୱାଇଁ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।